ସାଙ୍ଗେ ସାଙ୍ଗେ।
ମୋ ନାଁ ହେଉଛି ନିରଞ୍ଜନ ସାହୁ।
ଆଚ୍ଛା, କ'ଣ ଆଜି ଘଟିଲା?
ମୁଁ ଠିକ୍ ସବୁଦିନ ଯେମିତି ବନ୍ଦ କରି 8:30 ବେଳେ ଦୋକାନ ବନ୍ଦ କରିକି ଘରକୁ ଆସୁଥିଲି। ଠିକ୍ ଦୋକାନ ଚାବି ପକେଇ ତ ଲାଇନ୍ ପଳେଇଲା। ମୁଁ ମୋ ଚାବି ଫାବି ବ୍ୟାଗ୍ ପୁରେଇକି ନେଇକି ଆସେ। ଠିକ୍ ଆମ ଗାଁ ବାଙ୍କ ମୁଣ୍ଡରେ ହେଇଛି ତ ସେ ଦୁଇଟା ଟୋକା ଆସି ଗାଡ଼ି ଆଗରେ ଠିଆ ହେଇଗଲେ। ହେଲେ ମୋତେ ଅଟକେଇବାକୁ ଚେଷ୍ଟା କଲେ। ମୁଁ ଗାଡ଼ିରୁ ଗଳି ପଡ଼ିଲି। ମୁଁ ସେ ବ୍ୟାଗ୍ଟା ଛଡ଼େଇକି ନେଇ ପଳେଇଲେ। ଆଉ ରାସ୍ତାରେ, ଆମର ମେନ୍ ରାସ୍ତାରେ ବମ୍, ମାନେ ବମ୍ ପକେଇଲେ। ଦୁଇ ତିନିଟା ନା ଚାରିଟା ବମ୍ ପକେଇଛନ୍ତି। ପକେଇକି ଭଲ ହେଇ ପଳେଇଲେ। ମୁଁ ପଡ଼ିକି ମୋ ମୁଣ୍ଡ, ପଛ ମୁଣ୍ଡ ବାଡ଼େଇ ହେଇଯାଇଛି।
ତମେ ଯୋଉ
ଦୋକାନ ବନ୍ଦ କରି
କ'ଣ କେତେ ଟଙ୍କାର ସାମଗ୍ରୀ କ'ଣ ସବୁ?
ଦୋକାନ ଆମର ରିପେୟାରିଂ ଫିପେୟାରିଂ କାମ ପାଇଁ ଯେଉଁ ଲୋକମାନେ ସବୁ ଦେଇଛନ୍ତି, ହାରାହାରି 5-10 ଲକ୍ଷ ଭିତରେ କାମ ଜିନିଷ ଥିଲା। ଆଉ ଚାବି ଥିଲା ଆମର, ଯେଉଁ ମୋର ଲ୍ୟାପଟପ୍ ଥିଲା।
ଆଚ୍ଛା, ମୁଣ୍ଡ କେମିତି ଫାଟିଲା?
ମୁଣ୍ଡଟା ମୁଁ ଭାବୁଛି ଗାଡ଼ିରୁ ଗଳି ପଡ଼ିଲି। ମୋତେ ସେ ବାଡ଼େଇ ନା, ମୁଁ ଗାଡ଼ି ଗଳି ପଡ଼ିଲା। ସିଏ ତ ଆସିଲେ, ବ୍ୟାଗ୍ ଟ୍ୟାଗ୍ ନେଇକି ପଳେଇଲେ। ଆଉ
ନାଇଁ, ତମେ ଯେତେବେଳେ କହିଲେ
ବାହାର କରିଛନ୍ତି ମାନେ ବଜାର ଉପରେ।
ବମିଂ କରି ଆସିଲା ପରେ?
ହଁ, ନାଇଁ, ବମ୍, ହଁ, ସେ ଲୋଡ୍ ମାନେ ଲୋକ ଗାଦରିଂ ହେବେନି ବୋଲି ସେଥିପାଇଁ ସେ ବମ୍ ପକେଇଛନ୍ତି ବୋଲି ମୁଁ ଭାବୁଛି। ଆଉ
ତମକୁ କିଛି ମାରଣାସ୍ତ୍ର?
ନାଇଁ।
ଏବେ କ'ଣ ଚାହୁଁଛ?
ସେ ଚାହୁଁଛି ଯେ ପ୍ରଶାସନ କିଛି ଦାୟିତ୍ୱ ନିଅନ୍ତୁ। ଆଉ ବାରମ୍ବାର ଆମରି ବଜାରରେ ହେଉଛି କେସ୍, ହାରାହାରି ଏଇଟା ତିନିଟା ମିଶିକି କେସ୍ ହେଲାଣି। ତା ପାଇଁ କିଛି ପଦକ୍ଷେପ ସରକାର ଆଉ ଆମ ପୋଲିସ ପ୍ରଶାସନ ନେଲେ ଆମ ମାନେ ଭଲ ଉପକାର ହୁଅନ୍ତୁ ଆଉ ଅଭିଯୁକ୍ତ ଧରା ପଡ଼ିବେ। ଆଉ ନହେଲେ ଆମେ ଏମିତି ତ ସବୁବେଳେ ହଇରାଣ ହେଉଛୁ। ଯେଉଁ ବ୍ୟବସାୟୀମାନେ ବାରମ୍ବାର ଅସୁବିଧା ହେଉଛି।
ଦେବେନ କହୁଛି କ'ଣ ଜାଣିଛୁ ଯେ ମତେ କଣ ଦିଆଯାଉଛି ପ୍ରତାପ ଜେନା। ମୁଁ ପ୍ରତାପ ଜେନା ନାଇଁ ଆସିବ ଏଠିକି। ଆମେ ଏଇ କଥା ହଉଛୁ।
ଦୋଳଗୋବିନ୍ଦ ସାହୁ।
କ'ଣ ଆଜି ଘଟଣା ଘଟିଲା? କେତେବେଳେ ଆପଣଙ୍କ ଦୋକାନରେ ଆପଣ ଥିଲେ?
ଠିକ୍ ବ୍ୟାଙ୍କ ଛକ ଉପରେ ମୋର ଚା ଦୋକାନ। ମୁଁ ଦୋକାନ ବନ୍ଦ କରିସାରିକି ବାହାରୁଛି ଘରକୁ ଆସିବା, ସେଇ ଟାଇମରେ ସଡ଼ନ ମାନେ ବମ୍ ପଡ଼ିଲା। ଆମେ ଭାବିଲୁ କେଉଁ ଗାଡ଼ିର କ'ଣ ଚକା ଫାଟିଲା କ'ଣ, ଦେଖିଲା ନାହିଁ। କିନ୍ତୁ ଯେଉଁ ଲୋକଟେ ବ୍ୟାଗରେ ଧରି ବମ୍ ପକାଉଥାଏ, ପୁଣି ସିଏ ଆଉ ଥରେ ବମ୍ ପକେଇ ଶୋଧିକି ସମସ୍ତେ ଇଏ କଲା। ପୁରା ବଜାର ଧୂଆଁମୟ ହେଇଗଲା। ସବୁ କିଏ କୁଆଡ଼େ ଛିନଛତ୍ର ହେଇଗଲେ। ପଛରେ ଦେଖିଲାକୁ ଯେ ସେ କାନାର ମହାବୀର ଜୁଏଲର୍ସର ମାଲିକ, ତାଙ୍କର ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି। ସେ ପଡ଼ିକି ରକ୍ତାକ୍ତ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ବ୍ୟାଗ ନେଇଯାଇଛନ୍ତି। ଆମେ ତାକୁ ଧରା ଧରି କରି ମେଡ଼ିକାଲ ନେଲୁ। ସେତେବେଳୁ ଦେଖିଲା ସିଏ ଯେଉଁ ଚାରିଟି ପକେଇକି ବମ୍ ବଜାର ଉପରେ ଶୋଧି ଶୋଧିକି ଯାଇଛନ୍ତି। ସେ ଯେଉଁ ଲୋକ ଯିଏ ପକେଇବ, ହେଲମେଟ୍, ମାସ୍କ ହେରିକା ପିନ୍ଧିଛନ୍ତି, କିଛି ମାନେ ସେମିତି ଜାଣି ହେଉନି। ହଁ।
ଆଚ୍ଛା, ଇଏ ବଜାରରେ
କରି ଟାର୍ଗେଟ କରୁଛନ୍ତି ସୁନା ଦୋକାନ, ଏମିତି ସବୁ ବହୁତ ପ୍ରକାର। ଏବେ ବି କିଛି ଦିନ ତଳେ ଏକାଥରେ ସିରିଜ ଚୋରି ହେଇଥିଲା, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଫାଣ୍ଡି ହେବ ବୋଲି ଏପର୍ଯ୍ୟନ୍ତ ଫାଣ୍ଡିର ଦେଖା ଦର୍ଶନ ନାହିଁ। ଗୋଟେ ଛକ ଉପରେ, ବଜାର ଉପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ହାଇମାକ୍ସ ଲାଇଟ୍, ସେ ଅଚଳ ବର୍ଷେରୁ ଅଧିକ ହେବ। ସମସ୍ତଙ୍କୁ କହିକି ବି କିଛି ନାହିଁ। ଗୋଟେ ବଜାର ଉପରେ, ଆଟଲିଷ୍ଟ ଛକ, ମେନ୍ ଛକ ଉପରେ ଦେଖନ୍ତୁ, କିନ୍ତୁ ଆତଙ୍କରାଜ କରିକି ଚାଲି ଯାଉଛନ୍ତି, କେହି ଦେଖି ପାରୁନାହାନ୍ତି ତାଙ୍କୁ। ଆମେ ତ ଦାବି କରୁଛୁ କେମିତି ଶୀଘ୍ର ସେମାନଙ୍କୁ ଧରାଯାଉ ଆଉ ଆମକୁ ସୁରକ୍ଷିତ କରାଯାଉ। ଆମେ ବି ଭୋରୁ ଯାଇ ଦୋକାନ ଖୋଲୁଛୁ, ଆମେ କାହା ଭରସାରେ ଖୋଲିବୁ? ଆମେ ପ୍ରଶାସନକୁ ଭରସା କରିକି କି କେହି ଇୟାକୁ ପୋଲିସ ଉପରେ ଭରସା ରଖିକି ଆମେ ଦୋକାନ ଖୋଲୁଛୁ। ବହୁତ ବହୁତ ଥର ଦାବି ହେଲା, ବଜାର କମିଟି ମିଟିଂ ହେଲା, ଦାବି ହେଲା, ଏଇ ହବ, ଆଜି ହବ, କ'ଣ ଲାଷ୍ଟକୁ ପରମିସନ ହେଲା। ଏଠି ବହୁତ ରାଜନୀତି ଅଛନ୍ତି ଏଠି, ମାନେ ନିଜ ନିଜ ଭିତରେ ତାଙ୍କର ଇଏ ଦେଖିକି ଆମକୁ ହଇରାଣ କରୁଛନ୍ତି। ପ୍ରକୃତରେ ଏଠି ଜନସାଧାରଣ ହଇରାଣ ହେଉଛନ୍ତି, ତାଙ୍କର ସେମାନେ ଫାଇଦା ଉଠାଉଛନ୍ତି। ଆଜି ଏ ଦଳ, କାଲି ସେ ଦଳ ହେଇକି ସେ ଫାଇଦା ଉଠେଇ ଦଉଛନ୍ତି।
ପୋଲିସ ଆଉ ଟିକେ ପଇସା।
ଖାଲି ପଇସା ନା କଣ?
ଲାଇନଟା କେମିତି କଟିଲା?
ଛାଡ଼ିଦେବୁ।
ମାନେ
ଲାଇନ୍ ତା ପୂର୍ବରୁ କଟିଗଲା।
ବାପକୁ ପଠେଇଥିଲେ, ଲାଇନ୍ ଯାଇଛି।
ଜଷ୍ଟ 9।